କାଲି ପାଇଁ ତମର କାଲି ଭୂମିକା, ତମ ଭୂମିକାଟା କାଲି ପାଇଁ
ବାପୁ ଠାକୁର ଦେଖାଯିବ।
ଜୟ ଜଗନ୍ନାଥ। ମୋ ନାଁ ସ୍ୱସ୍ତିକ ସରୋଜ ରାଉତ। ଆଜି ଏହି ପବିତ୍ର ରଥଯାତ୍ରାରେ ଏକ ଭଜନ, ମୋର ଏକ ଭଜନଟେ ରିଲିଜ୍ ହେଇଅଛି। ଆଶା କରୁଛି ଆପଣଙ୍କୁ ଏହି ଭଜନଟି ଭଲ ଲାଗିଥିବ। ଏହି ଭଜନଟିକୁ ଲେଖିଛନ୍ତି ଏନ୍ ଗୁରୁଦତ୍ତ, ନିର୍ଦ୍ଦେଶନା ଦେଇଛନ୍ତି କୁମାର ପ୍ରଦୀପ ଏବଂ ପ୍ରଯୋଜନା କରିଛନ୍ତି ଜନ୍ମେଜୟ ରାଉତ।
ତୁମକୁ ଏ ଭଜନଟି କାହିଁକି ଭଲ ଲାଗିଲା?
ଏହି ଭଜନଟିକୁ ଏନ୍ ଗୁରୁଦତ୍ତ ଯିଏ ଲେଖିଛନ୍ତି, ଏହି ଗୀତଟି ସେ ବହୁତ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଏଇଥିପାଇଁ ଏହି ଗୀତଟି ଅତି ମନଲୋଭ ରମଣୀୟ ବୋଲି ଜଣାପଡ଼ୁଛି।
ଆଚ୍ଛା, ସେ ଭଜନ ଟିକେ ବୋଲିବେ, ଗୋଟେ ଲାଇନ୍ ବୋଲିବେ।
ଜଗତରେ କାସାର ପ୍ରଭୁ ତୁମରି ନାମ, ଚାରି ଧାମ ଭିତର ଯେ କ'ଣ ତାପରେ।
ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ମୋ ପୁଅ ସ୍ୱସ୍ତିକର ଗୋଟେ ସୁନ୍ଦର ଭଜନ ରିଲିଜ୍ ହେଇଛି। ଭଜନଟିର ନାଁ ହେଉଛି କୁନି ଠାକୁର। ଗୀତଟିକି ଲେଖିଛନ୍ତି ଏନ୍ ଗୁରୁଦତ୍ତ, ନିର୍ଦ୍ଦେଶନାରେ ଅଛନ୍ତି କୁମାର ପ୍ରଦୀପ, ପ୍ରଯୋଜନା ଜନ୍ମେଜୟ ରାଉତ। ଆଉ ଗୀତଟି ନିଶ୍ଚୟ ବହୁତ ଭଲ ହେଇଛି। ଆଉ ଛୋଟ ପିଲା, ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ଗୀତଟି ବହୁତ ଆଗକୁ ଭଲ ଭଲ ରହିବ ଏବଂ ଆଗକୁ ମଧ୍ୟ ତା'ର ଉତ୍ସାହ ଆଗକୁ ବଢ଼ିବ। ମୁଁ ସମସ୍ତଙ୍କର ଆଶୀର୍ବାଦ ମୁଁ ଚାହୁଁଛି ତାକୁ ସଙ୍ଗୀତ କ୍ଷେତ୍ରରେ ଯେଉଁ ଗୀତରୁ ସଫଳତା ଲାଭ କରିବ ଏବଂ ସେ ଆହୁରି ଆଗକୁ ବଢ଼ିବ ସଙ୍ଗୀତ କ୍ଷେତ୍ରରେ।
ଆଗ୍ରହ କ'ଣ କେମିତି ହେଲା, କେମିତି ଆପଣଙ୍କର?
ନା, ଆଗ୍ରହ ତା'ର ପିଲାଦିନରୁ ଅଛି, ବହୁତ ଆଗ୍ରହ ଥିଲା ଏବଂ ରେଗୁଲାର ତାକୁ ତା ଗୁରୁ ଶିଖାଉଥିଲେ ଏବଂ ଆଜି ପ୍ରଥମ ତା'ର ଷ୍ଟୁଡ଼ିଓ ଭର୍ସନଟା ରିଲିଜ୍ ହେଇଛି। ସେ ଗୀତଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିଶ୍ଚୟ ଭଲ ଲାଗିବ। ବହୁତ ଭଲ ହେଇଛି ବି ଗୀତଟା ଦେଖିବାକୁ ଏବଂ ଶୁଣିବାକୁ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସେ ବହୁତ ଆଗକୁ ରହିବ, ଯିବ ବହୁତ ଆଗକୁ।
କହିବେ, ଆପଣଙ୍କ ପୁଅ ପ୍ରଥମ କରି ଭଜନ ଗୋଟେ ରିଲିଜ୍ ହେଉଛି ରଥଯାତ୍ରାରେ, କ'ଣ କହିବେ ଆଉ କିଭଳି ଲାଗୁଛି, ଆପଣ ଲୋକ କେମିତି ଗ୍ରହଣ କରିବେ?
ଇଏ କୁନି ଠାକୁର ଗୀତଟି ତ ବହୁତ ଭଲ କମ୍ପୋଜିସନ୍ ହେଇଥିଲା। ଏଇଟାକୁ ପୁଅ ଯେଉଁ ବାପା ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ମାନେ ଠାକୁରଙ୍କୁ ଯେମିତି ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ସେମିତି କେମିତି ବାପା ମାଆଙ୍କୁ ପୂଜା କରନ୍ତୁ, ଭଲ ପାଆନ୍ତୁ, ଏଇ ଗୀତର ମର୍ମାର୍ଥ ଅଛି। ସେଥିପାଇଁ ଏଇ ଗୀତଟି ଆମକୁ ଭଲ ଲାଗିଲା। ସେଥିପାଇଁ ଆମ ପୁଅରେ ପରିବେଷଣ କରିବା ପାଇଁ ଆମେ ରାଜି ହେଲୁ। ଆଉ ଆଜି ଶୁଭ ପବିତ୍ର ରଥଯାତ୍ରାରେ ଏଇ ସଙ୍ଗୀତଟି ରିଲିଜ୍ ହେଉଛି। ଆଶା କରୁଛି ସମସ୍ତଙ୍କୁ ଏ ଗୀତଟି ଭଲ ଲାଗିବ।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦର୍ଶକମାନଙ୍କୁ କହିବୁ, ସବୁ ପିଲାମାନଙ୍କର ଯେଉଁ କଳା ଅଛି, ସବୁ ବାପା ମାଆ ମାନେ ଉତ୍ସାହିତ ହେଇକି ଗୀତ ହଉ, ନାଚ ହଉ, ଯାହା ବି ହଉ, ସମସ୍ତେ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ଆଉ ସମସ୍ତଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଆଉ ସେ ଗୋଟେ ପ୍ରକାଶ ପାଉ। ଆମର ଓଡ଼ିଶା ଏକ ଜଗନ୍ନାଥ ସାଂସ୍କୃତିକ ରାଜ୍ୟ, ସେଥିପାଇଁ ଜଗନ୍ନାଥ ଉପରେ ଯେତେକ ସଙ୍ଗୀତ ତ ରିଲିଜ୍ ହେଉଛି, ବହୁତ ମନମୁଗ୍ଧକର ହେଉଛି। ଆଉ ଏ ଗୀତଟି ବି ସମସ୍ତଙ୍କୁ ଭଲ ଲାଗିବ। ଆଉ ସବୁ ବାପା ମା', ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଗୀତଟିକୁ ପସନ୍ଦ କରି ଲାଇକ୍ କରନ୍ତୁ।